ଜଟଣୀ ଥାନା ସବ୍ ଇନ୍ସପେକ୍ଟର କାଳୀଚରଣ ପ୍ରହରାଜଙ୍କ ହୃଦଘାତରେ ଆଜି ମୃତ୍ୟୁ ଘଟିଛି। ଜିଲ୍ଲା ବିଜେଡି ସଭାପତି ଶ୍ରୀ ବିଭୂତି ଭୂଷଣ ବଳବନ୍ତରାୟ ଶୋକ ପ୍ରକାଶ କରିଥିବା ବେଳେ ଜଟଣୀ ନଗର ବିଜେଡି ସଭାପତି ଆଶୁତୋଷ ପ୍ରତାପ ସିଂହଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ମଞ୍ଚରୁ ବାହାରି ଜଟଣୀ ଥାନା ପର୍ଯ୍ୟନ୍ତ ଯାଇଥିଲା। ଉକ୍ତ ଶୋଭାଯାତ୍ରାରେ ଜଟଣୀ ନଗରପାଳ ଅନନ୍ତ ବେହେରା, ଉପନଗରପାଳ ଆରତୀ ରାଉତ, ନାରୀ ନେତ୍ରୀ ନମିତା ପାଳ, ଖୋର୍ଦ୍ଧା ଜିଲ୍ଲା ବିଜେଡି ସମ୍ପାଦକ ଅନନ୍ତ ବେହେରା, ଜଟଣୀ ବ୍ଲକ ଚେୟାରମ୍ୟାନଙ୍କ ପ୍ରତିନିଧି ବିଜୟ କୁମାର ଛୋଟରାୟଙ୍କ ସହ ସମସ୍ତ ବିଜେଡି କାଉନସିଲର ଏବଂ ବିଜେଡି କର୍ମୀମାନେ ଯୋଗଦାନ କରିଥିଲେ।
ଥାନାର ଜଣେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର କାଳୀପ୍ରସାଦ ପ୍ରହରାଜ, ଯେ ଜଣେ ବହୁତ ଦକ୍ଷ ଅଫିସର ଥିଲେ। ଜଟଣୀ ଭଳି ଗୋଟେ ସେନ୍ସିଟିଭ୍ ଜାଗାକୁ ତାଙ୍କ ଭଳି ଜଣେ ଅଫିସରଙ୍କର ବହୁତ ଆବଶ୍ୟକତା ଥିଲା, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେ ଆମ ଗହଣରେ ଆଜି ନାହାନ୍ତି। ଆଜି ସକାଳ 8 ଘଟିକା ସମୟରେ ହାର୍ଟ ଆଟାକ୍ ଯୋଗୁଁ ତାଙ୍କର ଅକାଳ ବିୟୋଗ ହୋଇଛି ଏବଂ ଜଟଣୀ ଥାନାରେ ନୁହେଁ, ଜଟଣୀ ଭଳି ଗୋଟେ ସେନ୍ସିଟିଭ୍ ଜାଗାରେ ଗୋଟେ ଅପୂରଣୀୟ କ୍ଷତି ହେଇଛି, ଯାହାର ଭରପାଇ ହେବା ବହୁତ କଷ୍ଟ। ତେଣୁ ଆଜି ଜିଲ୍ଲା ବିଜେଡ଼ି ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟଙ୍କର ନିର୍ଦ୍ଦେଶ କ୍ରମେ ଜଟଣୀ ନଗର ବିଜେଡ଼ି ତରଫରୁ ଏବଂ ବିଜୁ ଜନତା ଦଳର ସମସ୍ତ ଯେଉଁ କାଉନସିଲର ମାନେ, ସେମାନଙ୍କ ତରଫରୁ ଏକ ଶୋକସଭା ହେଇଥିଲା ଏବଂ କ୍ୟାଣ୍ଡେଲ୍ ଶୋଭାଯାତ୍ରା ହେଇଥିଲା ଆମର ମସଜିଦ୍ ଛକଠାରୁ ଜଟଣୀ ଥାନା ପର୍ଯ୍ୟନ୍ତ। ସେଥିରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନଗର ବିଜେଡ଼ିର ସମସ୍ତ କର୍ମକର୍ତ୍ତାମାନେ ପ୍ରାର୍ଥନା କରିଥିଲେ ଏବଂ ନୀରବ ସଭା କରିଥିଲେ।
ଧନ୍ୟବାଦ ଦେବି ନଗର ସଭାପତି ଆଶୁତୋଷ, ସାନ ଭାଇ ଆଶୁତୋଷକୁ। ଯାହା ହଉ, ଆଜି ଜଟଣୀରେ ଗୋଟେ ଶୋକର ଛାୟା ଖେଳିଯାଇଛି। ଜଣେ ସାରା ଦେଶ 75ତମ ଅମୃତ ମହୋତ୍ସବ ପାଳନ କରୁଥିବା ସମୟରେ ଜଣେ ଦକ୍ଷ ପୋଲିସ ଅଫିସରଙ୍କର କର୍ତ୍ତବ୍ୟ ସମୟରେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ଆମେ ସମସ୍ତେ ନଗର ବିଜେଡ଼ି ଆହ୍ୱାନରେ ସମସ୍ତେ ଏଠି ଏକାଠି ହେଇଥିଲୁ। ତାଙ୍କର 2 ମିନିଟ୍ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ 2 ମିନିଟ୍ ପ୍ରାର୍ଥନା କଲୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କଲୁ ଯେ ତାଙ୍କର ଅମର ଆତ୍ମା ଶାନ୍ତି ପାଉ ଏବଂ ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ ଏ ଯେଉଁ ବିପଦ ଟାଇମ୍ରେ।